ମନ୍ତ୍ରୀଙ୍କର ବଡ଼ ବୟାନ ଏବେ ସାମ୍ନାକୁ ଆସିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲକୁ ଛୁଟି କରାଯିବ। ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି, ତାକୁ ମଧ୍ୟ ବିଚାରକୁ ନେଇଛି ବିଭାଗ। ସେହି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସଆରସି ହିଟୱେଭକୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁ ହିଟ୍ ୱେଭ୍ ସିଚୁଏସନ୍କୁ ନେଇ ନିଶ୍ଚୟ ବିଭାଗ ତା ଉପରେ ପଦକ୍ଷେପ ନେବ। ଜିଲ୍ଲାମାନଙ୍କରୁ ବି ଯଦି ସେମିତି ସେଇଭଳି ଭାବରେ କିଛି ଯଦି ରିପୋର୍ଟ ଆସେ ଯେ ଏକ୍ସେସ୍ ଗରମ ହେଉଛି ଆଉ ଅତ୍ୟଧିକ ତାତିକୁ ଦେଖିକି ଯଦି ସେଇ ଟାଇପ୍ର ଆସେ ସ୍କୁଲ ବନ୍ଦ କରିବା ପାଇଁ, ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଇପାରେ। କିନ୍ତୁ ବିଶେଷ କରି ଏସବୁକୁ ଆମର ଏସଆରସି ମିଟିଂ ଡାକନ୍ତି ହିଟ୍ ୱେଭ୍କୁ ଦେଖିକି, ଆଉ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହୁଏ ସ୍କୁଲ କେବେଠୁ ଖରା ଛୁଟି କରାଯିବ କ'ଣ। ତେଣୁ ନିଶ୍ଚୟ ଇଏ ଯେତେବେଳେ ଏସଆରସି ଇଏ ଉପରେ ମିଟିଂ କନଭିନ୍ କରିବେ, ସେତେବେଳେ ନିଶ୍ଚୟ ପରବର୍ତ୍ତୀ ସମୟରେ ତାର ନିଷ୍ପତ୍ତି ନିଆଯାଏ। ବିଶେଷ କରି ସାଧାରଣ ଭାବେ ଯଦି ଦେଖାଯାଏ ତ ବିଦ୍ୟାଳୟ ଗୁଡ଼ାକ ମେ 10ରୁ ଜୁନ୍ 16 ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ାକ ଛୁଟି ରୁହେ। ତେଣୁ ଇଏ ଆମର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହେଇନି। ଆମେ ନିଶ୍ଚୟ ହିଟ୍ ୱେଭ୍କୁ ଦେଖିକିନା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ ଏବଂ।